ପୁରୀରେ ତାଳବଣିଆ ପୋଲିସର ଏନକାଉଣ୍ଟର। ଏନକାଉଣ୍ଟରରେ ଅପରାଧୀ ରଶ୍ମି ରଞ୍ଜନ ପଣ୍ଡା ଓରଫ ଗୁଡୁ ଆହତ। ଗୁଡୁର ୨ଟି ଯାକ ଗୋଡରେ ଗୁଳି ବାଜିଥିବା ବେଳେ ଗୁରୁତର ଅବସ୍ଥାରେ ତାକୁ ପୁରୀ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୂର୍ବରୁ ଗତକାଲି ରାତିରେ କୁମିଟିପାଟଣାର ରାକେଶ ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ସିଦ୍ଧ ମହାବୀର ଛକରେ ଗୁଳିମାଡ଼ କରିଥିଲା ଗୁଡୁ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ କରିଥିବା ନେଇ ପୋଲିସ ସୂଚନା ଦେଇଛି। ପୁରୀରେ ତାଳବଣିଆ ପୋଲିସର ଏନକାଉଣ୍ଟର। ଏନକାଉଣ୍ଟରରେ ଅପରାଧୀ ରଶ୍ମି ରଞ୍ଜନ ପଣ୍ଡା ଓରଫ ଗୁଡୁ ଆହତ ହୋଇଛି। ଗୁଡୁର ୨ଟି ଯାକ ଗୋଡରେ ଗୁଳି ବାଜିଥିବା ବେଳେ ଗୁରୁତର ଅବସ୍ଥାରେ ତାକୁ ପୁରୀ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ କୁମିଟିପାଟଣାର ରାକେଶ ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ସିଦ୍ଧ ମହାବୀର ଛକରେ ଗୁଳିମାଡ଼ କରିଥିଲା ଗୁଡୁ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଗୁଳିମାଡ଼ ହୋଇଥିବା ପୋଲିସ ସୂଚନା ଦେଇଛି। ପୁରୀରେ ତାଳବଣିଆ ପୋଲିସର ଏନକାଉଣ୍ଟର। ଏନକାଉଣ୍ଟରରେ ଅପରାଧୀ ରଶ୍ମି ରଞ୍ଜନ ପଣ୍ଡା ଓରଫ ଗୁଡୁ ଆହତ ହୋଇଛି। ୨ଟି ଗୋଡରେ ତାର ଗୁଳି ବାଜିଛି ଏବଂ ଗୁରୁତର ଅବସ୍ଥାରେ ତାକୁ ପୁରୀ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଘଟଣାକ୍ରମ କିଛି ଏଭଳି ରହିଥିଲା ଯେ ଗତ ରାତିରେ କୁମିଟିପାଟଣାର ରାକେଶ ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ସିଦ୍ଧ ମହାବୀର ଛକରେ ଗୁଳିମାଡ଼ କରିଥିଲା ଗୁଡୁ ଏବଂ ସେହି ଶତ୍ରୁତାକୁ ହିଁ କେନ୍ଦ୍ର କରି, ଯାହାକୁ କୁହାଯାଉଛି ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହୁଏତ ଗୁଳିମାଡ଼ କରାଯାଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଯାହା ସୂଚନା ରଖୁଛି। ତେବେ ଘଟଣା ପଛର କ'ଣ ରହିଛି କାରଣ, ସେ ନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ପୁରା ଘଟଣା କ'ଣ?
ନା, ଦେଖନ୍ତୁ, ଗତକାଲି ଇଏ ପ୍ରଥମ ଘଟଣାକ୍ରମକୁ ଯିବି। କିଛି ଦିନ ପୂର୍ବରେ ନଳିନୀ ମନେ ଥିବ, ଗୁଣ୍ଡିଚା ମନ୍ଦିର ନିକଟରେ ପାରା ବୋଲି ଯୋଉ ଆଣ୍ଟି ସୋସିଆଲକୁ ତାରି କିଛି ଗ୍ରୁପର ପିଲାମାନେ ଫାଇରିଂ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାର ଏକ ଘଣ୍ଟା ପରେ ମୃତ୍ୟୁ ଘଟିଥିଲା। ଏବଂ ଇଏ ହଉଛି ସେଇ ଗ୍ୟାଙ୍ଗ ୱାରର ଜଣେ ସଦସ୍ୟ, ଯିଏକି ରଶ୍ମି ରଞ୍ଜନ ପଣ୍ଡା ଗତକାଲି ସିଦ୍ଧ ମହାବୀର ମନ୍ଦିର ଛକ ନିକଟରେ ଗୁଳି ଫାଇରିଂ କରିଥିଲା ତାର ଜଣେ ଗ୍ୟାଙ୍ଗର ଥିବା ଅନ୍ୟ ଜଣେ ସଦସ୍ୟକୁ। କାରଣ ଇଏ ପାରା ଗ୍ୟାଙ୍ଗର ଯୋଉ ଦୁଇ ଗୋଷ୍ଠୀ ହୋଇଛନ୍ତି, ଯୋଉ ପାରା ଯୋଉ ଅପରାଧୀ ଯେ ଗୁଳି ଫାଇରିଂରେ ମଲେ, ତାଙ୍କରି ଗ୍ରୁପର ଇଏ ଦୁଇ ଭାଗ ଭାବରେ ବିଭକ୍ତ ଏବଂ ଏଇ ଦୁଇ ଭାଗରେ ବିଭକ୍ତ କାଲି ରଶ୍ମି ରଞ୍ଜନ ପଣ୍ଡା ଗୁଳି ଫାଇରିଂ କରିଥିଲା ଏବଂ ତାର ଆଉ ଜଣେ ଗ୍ରୁପର ଲୋକଙ୍କୁ ପିଲାକୁ ସେ ସେଥିରେ ଆଘାତ ହୋଇ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେଇଥିବା ବେଳେ ଏବେ ବର୍ତ୍ତମାନ ପୋଲିସର ଯୋଉ ଅପରାଧିକ ଲିଷ୍ଟରେ ଏଇ ଯୋଉ ରଶ୍ମି ରଞ୍ଜନ ପଣ୍ଡାର ନାଁ ଥିଲା ଏବଂ ଗତକାଲି ତାକୁ ବହୁ ଚେଷ୍ଟା କରାଯାଇଥିଲା ନୂଆ ଏସପିଙ୍କର ତତ୍ତ୍ୱାବଧାନରେ ତାକୁ ଗିରଫ କରିବା ପାଇଁ ସମସ୍ତ ପ୍ରକାର ରଣନୀତି ପ୍ରସ୍ତୁତ ହେଇଥିଲା ଏବଂ ସେ ପାଲଟା ଗୁଳି କରିଥିଲା। ଯେତେବେଳେ ପୋଲିସଙ୍କର କବ୍ଜାକୁ ଆସିବା ପାଇଁ ଯେତେବେଳେ ସମୟ ଆସିଯାଇଥିଲା ମଧ୍ୟରାତ୍ରରେ, ସେତେବେଳେ ସେ ତା ପକ୍ଷରୁ ପୋଲିସ ଉପରକୁ ମାନେ ପାଲଟା ଗୁଳି ଚାଳନା କରିଥିଲା। ସେଇ ସମୟରେ ପୋଲିସର ଗୁଳି ଚାଳନାରେ ସେ ଏନକାଉଣ୍ଟର ହେଇଛି ଏବଂ ତାଳବଣିଆରେ ସେ ଦୁଇଟି ଗୋଡରେ ତାର ଦୁଇଟି ଗୁଳି ବାଜିଛି ରଶ୍ମି ରଞ୍ଜନ ପଣ୍ଡା ଓରଫ ଗୁଡୁ ଏବଂ ତାକୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ତା ଘର ମଧ୍ୟ ସେଇ ଜଗନ୍ନାଥ କଲୋନୀରେ। ନିଶ୍ଚିତ ଭାବରେ କୁହାଯାଇ ପାରିବ ଆଉ ଯୋଉ ଅପରାଧୀ ମାନଙ୍କର ସାମ୍ରାଜ୍ୟ ପୁରୀରେ ଚାଲିବ ନାହିଁ ବୋଲି ସୂଚନା ଦେଇଛନ୍ତି ବର୍ତ୍ତମାନ ପୁରୀ ଏସପି। ଏବେ ବର୍ତ୍ତମାନ ସେମାନଙ୍କୁ ଦମନ କରିବା ପାଇଁ ଅଣ୍ଟା ଭିଡ଼ିଛି ପୁରୀ ପୋଲିସ। ନଳିନୀ।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।